ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୈାହାନ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କଟକ ଓ ଜଗତସିଂହପୁରର ବିଜେପି କର୍ମୀ ଓ ନେତାମାନଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଚୈାହାନ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ବିଜେପିର କର୍ମକର୍ତ୍ତାମାନେ ଗାନ୍ଧୀଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ସ୍ଥିତ ବଙ୍ଗଳା ଛକଠାରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ଶପଥ କରାଇଲେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୈାହାନ। ଆଜି ଜଗତସିଂହପୁରଠାରେ ଆୟୋଜିତ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଶ୍ରୀ ଚୈାହାନ ମୋଦି ସରକାରଙ୍କର ସଫଳତା ବାବଦରେ ଆଲୋକପାତ କରିଥିଲେ। ଓଡ଼ିଶାରେ ବିଜେପି ଆସିଲେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସାରା ବିଶ୍ୱରେ ଭାରତର ସମ୍ମାନକୁ ବୃଦ୍ଧି କରିଛି। ଦେଶକୁ ଆଗକୁ ବଢ଼ାଇବାର ଅଛି ତ ମୋଦି ସରକାର ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ବୁଥରେ କାମ କରୁଥିବା କର୍ମକର୍ତ୍ତାମାନେ ମୋଦି ସରକାରଙ୍କ ସଫଳତା ବାବଦରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଏଥର ଓଡ଼ିଶାରେ 21ଟି ଲୋକସଭା ଓ ବିଧାନସଭା ସହ ଦେଶରେ ମଧ୍ୟ ବିଜେପି ସରକାର ଆସିବ ବୋଲି ଶ୍ରୀ ଚୈାହାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ସମସ୍ତ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଶ୍ରୀ ଚୈାହାନ ଯୋଗଦେଇ କହିଥିଲେ ଯେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ପଦ୍ମ ଫୁଟିବ। ଓଡ଼ିଶାର ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ପ୍ରିୟ ଲୋକ ବୋଲି ଭାବିସାରିଛନ୍ତି। ମୋଦିଜୀଙ୍କ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କୁ ବିଜେପି ପ୍ରତି ଆସ୍ଥା ପ୍ରଦାନ କରିଛି। ଓଡ଼ିଶାରେ ନବୀନ ସରକାର ଯେଉଁଭଳି ଭାବରେ ଅରାଜକତା ଚାଲିଛି, ତାକୁ ପ୍ରତିହତ କରିବାକୁ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସାଧାରଣ ଲୋକଙ୍କ ମୌଳିକ ସୁବିଧା ସମସ୍ୟାର ସମାଧାନ ହେବାକୁ ହେଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେପିକୁ ଆଶୀର୍ବାଦ କରିବାକୁ ହେବ। ସେଥିପାଇଁ ବୁଥ୍ ସ୍ତରରେ କିପରି ଦଳ ମଜବୁତ ହୋଇପାରିବ, ସେ ବାବଦରେ କର୍ମୀମାନେ ସଜାଗ ହେବା ସହିତ ବୁଥକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ସଫଳତା ହାସଲ ପାଇଁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ଚୈାହାନଙ୍କ ଏହି ଗସ୍ତ ବିଜେପି କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିବା ସହ ମଜବୁତ ହେବା ପାଇଁ ଖୋରାକ ଯୋଗାଇବାରେ ସହାୟକ ହୋଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
सिंहपुर की इस पवित्र भूमि पर हूं मैं। भारतीय जनता पार्टी के प्रति लोगों का विश्वास है, नरेंद्र मोदी जी के प्रति श्रद्धा है और मैं स्पष्ट रूप से देख रहा हूं, लोग यहां भारतीय जनता पार्टी की सरकार बनाना चाहते हैं। हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे। यहाँ नवीन बाबू तो घर बैठते हैं, सरकार उनने दे दी है, आउटसोर्स कर दी है, दूसरे लोग सरकार चला रहे हैं, अधिकारी सरकार चला रहे हैं। आकंठ भ्रष्टाचार में डूबी सरकार से जनता बुरी तरह परेशान है। यहाँ तक कि मोदी जी की योजनाओं को इम्प्लीमेंट नहीं किया जा रहा। 18 लाख करोड़, 18,30,000 करोड़ रुपया यहाँ दिया है मोदी जी ने, लेकिन उसको भी ढंग से इम्प्लीमेंट नहीं किया जा रहा है, पैसा लगाया नहीं जा रहा है और इसलिए लोग त्रस्त हैं। और एक ये कि योजना मोदी जी की और ठप्पा अपना लगा लेते हैं नवीन बाबू। अब जनता ये समझ चुकी है और इसलिए डबल इंजन की सरकार जनता बनाएगी। दिल्ली में मोदी जी और यहाँ भाजपा की सरकार। कांग्रेस तो कहीं है ही नहीं, पूरे देश से उड़ गई, साफ हो गई। इंडी गठबंधन उनका समाप्त हो गया। कांग्रेस की हालत ये हो गई यहाँ कि मुझे लगा कि नाम लेके क्या करना, कांग्रेस का कुछ तो बचा ही नहीं है। और इसलिए वो केवल भ्रम फैलाने का काम करते हैं। कांग्रेस घोर सन्निपात में चली गई है। माँ शारदा ने उनकी नेताओं की बुद्धि हर ली है, इसलिए उन्हें हरकतें ऐसी की कि कांग्रेस समाप्त ही हो गई। भारतीय जनता पार्टी पूरी गंभीरता से चुनाव लड़ेगी। ये अद्भुत माटी है, मैं इस माटी को प्रणाम करता हूं। इस माटी ने मुख्यमंत्री दिए हैं, आदि कवि दिए हैं, समाज सेवी दिए हैं, स्वतंत्रता संग्राम सेनानी दिए, साइंटिस्ट दिए हैं। मैं इस धरती को प्रणाम करता हूं और कार्यकर्ताओं में असीम उत्साह और प्यार मैंने देखा है और इसलिए इस भूमि को प्रणाम और यहाँ से भाजपा जीतेगी, ये मेरा विश्वास है।